ଜୟ ଜଗା, ଜୟ ମା ସମଲେଇ। ମା ସମଲେଇର କୃପା ଗୁଡ଼ା ଦେର ଆଶୀର୍ବାଦ ଆପଣମାନଙ୍କର ଉପରେ ଗୁରୁଦୁଟେ ଥାଉ, ଆପଣମାନେ ସବେ ଭଲ ଥାଉନ୍। Welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ତ ଦେଖୁଥିବେ, ମୋର ହାତେ ଅଛେ ମୁଗୁନା ଖଡ଼ା। ତ ମୁଗୁନା ଖଡ଼ା ଆଜ ବନାବି ମୁଇଁ ରେସିପି, ଯେନ୍ତାକି ଆମେ ମୁଗୁନା ଖଡ଼ାକେ ଝୋଲ୍, ଆଲୁ ଝୋଲ୍ ନାଇଁ, ମାନେ ଆଲୁ ଖଡ଼ା ବରି ଟମାଟର ଦେଇକିରି ବେସାର ଦେଇକିରି ତାମାନେ ଝୋଲ୍ କରସୁଁ, କିମ୍ବା ଖଡ଼ାକେ ଖାଲି ମସଲା ଦେଇକିରି ଭାଜସୁଁ, ନାଇହେଲେ ତ ଆଲୁ ଖଡ଼ାକେ ବି ଭଜା ଖାଏସୁଁ। ତ ମୁଇଁ ଆଜ୍ ବନାବି ମୁଗୁନାର ଭର୍ତ୍ତା। ତ ଆପଣମାନେ କିଏ କିଏ ଖାଇଛନ୍ କି ନି ଯେ ମୋତେ କମେଣ୍ଟ ଥି ବତାବେ। ତ ଚାଲୁନ୍ ଫେର୍ ମୁଇଁ କେନ୍ତା କେନ୍ତା କରୁଛେଁ ଯେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁଥାଉନ୍। ତ ପହେଲା ମୁଇଁ କାଣା କଲି, ଲମ୍ବା ହେଇଗଲା ବେଲେ ମଝିରୁ ସାକେ ଫାଲ୍ କରିଦେଇକିରି ଇଟା ଗ୍ୟାସ୍ ଥି ସେଟାକେ ମୁଇଁ ପୁଡ଼େଇ ଦଉଛେଁ ଟିକେ ଟିକେ, ଯେନ୍ତାକି ଆମେ ବାଇଗଣକେ ପୁଡ଼ାସୁଁ। ଗ୍ୟାସ୍ ଥି ପୁଡ଼ାଲେ ଭଲ୍ ନି କହେସନ୍ ଯେ। ଆଜକାଲ୍ ନାନୀ ବି ଚୁହ୍ଲା ନି ଲଗେଇ, ତ ହେଥିର୍ଲାଗି ସେ ବି ଗ୍ୟାସ୍ ଥି ରାନ୍ଧଲେ କିନି, ତ ଚୁହ୍ଲା ନି ଥେ ବେଲେ ମୁଇଁ ଗ୍ୟାସ୍ ଥି ପୁଡ଼େଇଦେଲି। ଦିନେ ବେଲେଟା ଚଲି ଯାଏସି ବୋଇଲି, ଆଉ କମ୍ ଲୋକ୍ ଅଛୁଁ ବୋଇଲି। ଆଉ ହେଟା କମ୍ ଲୋକ୍ ବେଲେ ଆମେ ହେନ୍ତେ ତ କମ୍ ଅଛୁଁ, ଦୁଇ ଜଣ ଥିଲୁ, ବାବୁ ଯେନ୍ତାକି କହିଲି ନିନ ବେଲେ ଏଟାକେ ଦେଖନ୍ତୁ, ମୁଇଁ ପୁଡ଼େଇଦେଲି। ପୁଡ଼ାଲେ ବେଶୀ ଟେଷ୍ଟ ଲାଗ୍ସି। ଆଉ ଏଟାକେ ସିଝେଇ ଦେଇକିରି କରବେ ନା, ସବୁ ତାର୍ ଭିଟାମିନ୍ ପଲେଇଯିବା। ଏଥି ବହୁତ ଭିଟାମିନ୍ ରହେସି ମୁରୁଙ୍ଗା ଥି ବୋଲସନ୍, ମୁରୁଙ୍ଗା ଡ୍ରମଷ୍ଟିକ୍ ବି ବୋଲସନ୍ ଯେନ୍ଟା। ତ ମୁଇଁ କାଣା କଲି, ସେଟାକେ ମୋରଟା ଟିକେ ବେଶୀ ପୁଡ଼ିଗଲା ବେଲେ ଏଟାକେ ଧୁଇଦେଲି ବେଲେ ସବୁ କଲା କଲା ପୁରା ହାତେ ଲଟକି ଯାଉଥାଏ, ଯେନ୍ତାକି ବାଇଗଣ ଭର୍ତ୍ତା କଲେ ସେ ପୁଢ଼ାଗରା ଲଟକି ଯାଏସି। ଟେଷ୍ଟ ବି ତ ଲାଗ୍ବା ବେଲେ ମୁଇଁ ଧୋଇ ଦିଏଁ ଟିକେ କହିଲି ବେଲେ ନି ଆହୁରି ଲଟକି ଗଲା ବେଲେ ସେଟା ପାଏନ୍ନୁ କାଢ଼ିଦେଲି ଆଉ ମଝିରୁ ଫାଲ୍ କରିଦେଲି ଆଉ ଚାମଚ ଗୁଟେ ଥି ସେଟା ତାର୍ ଗୁଧାଗରା ସବୁ ମୁଇଁ ଭରେଇ ଦଉଛେଁ। ଇ ଜିନିଷଟା ଖାଇବାର୍କେ ସମସ୍ତଙ୍କୁ ଭଲ୍ ଲାଗ୍ସି, କିନ୍ତୁ ବୁଢ଼ା ବୁଢ଼ୀ ହେଲେନି ଚାବି ଚାବି ଖାଇଲେ ବି ନି ପାରୁଁ ଚାବି ନି ଖାଉଁ କହେସନ୍ ତାକର୍ ଇଚ୍ଛା ଥିଲେ ବି। ତ ଏନ୍ତା ବନେଇକିରି ଦେଲେ କିନି ସେମାନେ ବି ଖାଇପାରବେ, ଯାହାର ଘରେ ତାର୍ ମାନେ ଏନ୍ତା ବୟୋଜ୍ୟେଷ୍ଠ ଲୋକ୍ ଅଛନ୍। ତ ଦେଖନ୍ତୁ, ମୋତେ ସେଟା ଟିକେ ବେଶୀ ପୁଡ଼ିଗଲା କିନି ବେଲେ ତାର୍ ଗୁଧା ବେଶୀ ନି ବାହାରିଲା। ଆଉ ଇ ଜିନିଷ୍ ଇ ମାନେ ଇ ଡ୍ରମଷ୍ଟିକ୍ଟା ଆଉ ଟିକେ ବଡ଼୍ ବଡ଼୍ ଥିବା କିନି ବେଲେ ତାର୍ ଗୁଧା ବେଶୀ ବାହାରବା। ତ ମୋରଟା ପତଲା ପତଲା ଥିଲା, ହେଥିର୍ଲାଗି ତାର୍ ବେଶୀ ଗୁଧା ନି ବାହାରୁଥାଇ। ତ ଏଇଟା ଆଜ୍ଞା ଘିନି ଆନିଥିଲେ ଗୋଟେ ମୁଠା ଆଉ କାନ୍ଦ୍ରି ବି ଆନି ଦେଇଥିଲେ, ଦୁଇ ଖେଜା ବୋଲୁନ୍। ବେଲେ ଇ ଏନ୍ତାଟା ଟିକେ ବନେଇକିରି କରବ ଆଉ ଖାଏମା ବୋଇଲେ ବେଲେ ଏଇଟା ମୁଇଁ ଫେର୍ ଏଇଟା ଗୋଟେ ବୁତାଟେ କରୁଛେଁ। ସେଟା କମ୍ ବାହାରିଲା ବେଲେ ଫେର୍ ଆହୁରି ଚାରିଟାକେ ଗ୍ୟାସ୍ ଥି ପୁଡ଼େଇଦେଲି। ଦେଖୁନ୍, ଏନ୍ତା ହିଁ ଗୁଧା ବାହାରବା। ଯେନ୍ଟା ମୋଟା ମୋଟା ରହେବା କିନି ତାର୍ ବଢ଼ିଆ ଗୁଧା ବାହାରବା। ତ ମୋର୍ ଗୋଟେ ଏଇଟା ଯେ ଯେନ୍ଟା ମୁଇଁ ବନାବି ବୋଇଲିନି, ଯେତେବେଲେ ହିଁ ତ ମୁଇଁ ବନେଇବି ସେଟା। ତ ଏଇଟା ଦେଖୁନ୍, ବଢ଼ିଆ ଗୁଧା ଚାରିଟା ବାହାରିଗଲା। ଦୁଇ ଜଣକେ ଆରାମସେ ହେଇଗଲା। ନାନୀ ଦେଖିଲେ ନୂଆ ରେସିପି ବନଉଛୁ କାଏଁ ବୋଲିଥିଲେ। ଅବଶ୍ୟ ଇଟା ତାହାକୁ ଦେଖେଇଥିଲି ଯେ ବଡ଼୍ ବଡ଼୍ ମୋଟା ମୋଟା ଯଦି ହେବା ହେଲେ ତାର୍ ଗୁଧା ବେଶୀ ବାହାରବାରେ ବୋଲଥାନ୍। ଫିର୍ ବି ଇଟା ତ ବେଶୀ ଥିଲା ନା, କେତେ ଖାଇବ ଭଜା ବୋଇଲି, ଏଇଟା ଗୋଟେ ମୁଇଁ କାମଟେ କରେଁ କହିଲି। ତ ଆପଣମାନେ କିଏ କିଏ ମୁଗୁନାର ଭର୍ତ୍ତା ଖାଇଛନ୍ କି ନି ଯେ ମୋତେ କମେଣ୍ଟ ଥି ବତାବେ। ଆଉ ନି ବନେଇ ହେଲେ ମୁଇଁ ଯେନ୍ତା ବନଉଛେଁ ହେନ୍ତା ବନେଇକିରି ଖାଇ ଦେଖିବେ। ଦେଖୁନ୍, ହେତ୍କି ବାହାରିଗଲା, ହେତ୍କିଟା ବି ଆମକେ ଦୁଇ ଜଣକେ ହେଇଯିବା। ଦୁଇ ଜଣକେ ନି, ନାନୀକେ ବି ଟିକେ ଦେବି ଟ୍ରାଏଲ୍ କରିକେ କେନ୍ତା ଲାଗୁଛେ ଯେ, ନାଇହେଲେ ତାପରେ ଫେର୍ ଦିନେ ରାନ୍ଧବେ କିନି। ତ ତା ଲାଗି ମୋତେ ସାମଗ୍ରୀ ଦରକାର ହଉଥିଲା। ଏଇଟା ପିଆଜ ଦୁଇଟା କାଟିଥିଲି ବଡ଼ ବଡ଼ଟା, ଲେସୁନ୍ ଚାରି କୁଲିକେ ପୁରା ଛୋଟ ଛୋଟ କଟ୍ କରିଦେଇଥିଲି, ମର୍ଚି ଦୁଇଟା ବି ଛୋଟ ଛୋଟ କରି କାଟି ଦେଇଥିଲି, ଧନିଆ ପତର ଟିକେ, ଟମାଟର ଟିକେ, ଆଉ ଏଇଟା ଅଦା ଟିକେ। ଦେଖନ୍ତୁ, ଏଇଟା ଗୋଟେ ଠାନେ ଦିଏଁ ଯେ ମୋତେ ଦେଖେଇକେ ଠିକ୍ ସୁବିଧା ହେବା କହିଲି। ଏଟା ରୁଟି ବି ଆରାମସେ ଖାଇପାରିବେ, ନାହେଲେ ଖଡ଼ାକେ ଖଡ଼ା ତୁନ୍କେ ଧର କେବେ ପଲି ବି ଯାଉଥିବା, ସକାଲେ ରହିଯାଏସି ନିକା ତୁନ୍ ତୁନା। ତ ହେଥିର୍ଲାଗି ଏନ୍ତା ବନେଇ ପାରିଲେ ଆପଣମାନେ ରୁଟି ବି ସେଟାକେ ଖାଇପାରିବେ। ତାର୍ ଛୁକଲା ତାର କାମ କିଛି ନି, ସବୁ ଛଡ଼େଇ ଦେଲି ବୋଲିକିରି ଏଟା ଦେଖଉଛେଁ। ଫିକ୍ବି ବୋଲି ଯେ ନି ଫିକିନ, ରହିଯାଇଛେ। ତ ପହିଲା କାଣା, ତେଲ୍ ଗରମ ହେଇଗଲା କିନି ତେଲ୍ ଦେଇଦେଲି। ଚାଲୁନ୍ ଫେର୍ ମୁଇଁ ବନେଇ ଭର୍ତ୍ତା। ତ ତେଲ୍ ଗରମ ହେଇଗଲା, ହେନୁ ଜିରା ଦେଇଦେଲି। ସୁର୍ଷ ଫୁଟନ୍ ଟିକେ ବି ଦେବାର୍ କଥା, ମନେ ସରିଯାଇଥିଲା ଯେ ମୁଇଁ ନି ଦେଇ। ତ ଜିରା ଫୁଟି ସାରିଲା ବାଦ ଲେସୁନ୍କେ ଦେଇଦେଲି। ଲେସୁନ୍ ହେଇ ଟିକେ ଟିକେ ଲାଲ୍ ହେଇ ସାରିଲା, ହେନୁ ମର୍ଚି ଦୁଇଟା ଯେନ୍ କାଟିଥିଲି କି ନାଇଁ ସେଟାକେ ଦେଇଦେଲି। ହେନୁ ଅଦାକେ ଦେଇଦେଲି। ଦେଖୁନ୍, ପିଆଜକେ ଯେନ୍ କାଟିଥିଲି ସେଟାକେ ବି ଦେଇଦେଲି। ଟିକେ ପିଆଜ ଲାଲ୍ ହେଇଯିବା କି ନାଇଁ, ହେନୁ କାଣା କର୍ମା, ଟମାଟର୍କେ ଆଘ ଦେଇଦେମା। ଟମାଟର୍କେ ଦେଇଦେଲି। ଟମାଟର୍ଟା ଟିକେ ସିଝି ଯେନ୍ତା ଯିବା, ହେନୁ ଦେଇଦେମା ହଲ୍ଦି ଟିକେ। ଏଥି ବେଶୀ କିଛି ସାରାଜାମ ଦରକାର ନି ପଡ଼େ। ଆଉ ଏଇଟା ମୁଇଁ ଏଭରେଷ୍ଟ ଟିକେ ଦେଲି, ଆଉ କିଛି ନି ଦେ। ଆଉ ଏଇଟା କଲର୍ ମର୍ଚି ଟିକେ, ଏତ୍କି ହିଁ ଦରକାର। ଏତ୍କି ଥି ବି ଏକ ପୁରା ବଢ଼ିଆ ଟେଷ୍ଟି ଲାଗୁଥିଲା। ଦେଖୁନ୍, ହେନୁ ନୁନ୍ ଟିକେ ଦେଇଦେବେ ତାର୍ ସ୍ୱାଦ ଅନୁଯାୟୀ। ଟମାଟର ଦେଖୁନ୍, ସିଝି ଯେତେବେଲେ ଯିବା କି ନାଇଁ।
ସିଝିଗଲା ମୋର୍ ଟମାଟର୍, ତାର୍ ବାଦ ମୁଇଁ ଦେଇଦେବି ସେ ମୁଗନା ଖଡ଼ାର ଗୁଦା ଯେନ୍ଟା ବହରେଇଥିଲି, ସେଟାକେ ଦେଇଦେବି ଆଉ ଟମାଟର୍ ସାଙ୍ଗେ ସବୁକେ ତାର୍ ମାନେ ମିଶେଇଦେବି। ଦେଖୁନ୍, ପୁରା ବଢ଼ିଆ ମିଶିଗଲା। ତାର୍ ବାଦ ଦେଇଦେବି ଏଠି ମୁଇଁ ଧନିଆ ପତର୍ ଟିକେ। ତ ମୋର୍ ମୁଗନା ଖଡ଼ାର୍ ଭର୍ତ୍ତା ପୁରା ଦେଖୁନ୍ ରେଡ଼ି ହେଇଗଲା। ତ ଇତାର୍ କାମ୍ କିଛି ନି, ଏଇଟା ଏନ୍ତା ଫାଲ୍ କରିଦେଇଥିଲି। ଦେଖୁନ୍, ଏଇଟା ଫିକିଦେଲେ ତାର୍ କାମ୍ ସରିଲା। ତ ଏକ ନମ୍ବର ଦିଶୁଛେ ପୁରା। ଦେଖୁନ୍, ଏଇଟା ରୁଟି ଥି ବି ଖାଇ ହେବା କି ନି କହୁନ୍ ଆପଣମାନେ। ତ ଏନ୍ତା ବନେଇକିରି ଦିନେ ଖାଇ ଦେଖିବେ, ଆଉ କିଏ କିଏ ଖାଇବେ ଯେ ବି ମତେ କମେଣ୍ଟ ଥି ବତାବେ। ତ ଦାଲ୍ ଭାତ ହେଇଗଲା ମୋର, ମୁଗନାର ଭର୍ତ୍ତା ବି ମୁଇଁ ବନେଇ ସାରିଥିଲି, ଇଆଡ଼େ କୁନ୍ଦୁରୁ ବସେଇଥିଲି, କର୍ଲା ବି ଭାଜିଥିଲି। ତ ଏଇଟା ଆଜ୍ଞା ଆସିଲେ ବଣେଇନୁ, ରାନ୍ଧି ବାଢ଼ି ସାରିଲି ଆଉ ସେ ଆସ ସାମାନଟା ଧରବ କହିଲେ ବେଲେ ମୁଇଁ ଏଇଟା ଯାଇଥିଲି ଗୁଲେଇକି ଆନିକେ। ଏଇଟା ମୋର୍ ଭେଷ୍ଟିଜ୍ ସାମାନ ଯେନ୍ତାକି କହେସିଁ, ମଝି ମଝି ଥି ଯାହାକେ ଯାହାର ଔଷଧ ସରିଯାଏସି, ସେମାନେ ଫେର୍ ଅନେଇ ଦିଅ ବୋଲସନ୍ ବେଲେ ଏଟା ଆମ୍କେ ବଣେଇକି ଆନି ଯାଇକେ ପଡ଼୍ସି। ଇ ସାମାନ ସବୁ ଝାରସୁଗୁଡ଼ାନୁ ଆଏସି। ତ ଆଜ୍ଞା ଏଟା ଯାଇଥିଲେ ବଣେଇକି ଆନିକେ। ତ ଏଇଟା ଦେଖୁନ୍, ଯେନ୍ ଯେନ୍ ମାନେ ଯେନ୍ ଯେନ୍ଟା ଅର୍ଡ଼ର୍ କରିଥିଲେ, ଏଇଟା ଆସିଛେ। ଆଉ ମୋର୍ ସାମାନ ଭିତରୁ ଏଇଟା ଏତ୍କିଟା ଫ୍ରି ଥିଲା, ଦୁଇଟା ତେଲ୍, ଦୁଇଟା ସାମ୍ପୁ ଆଉ ଫେସ୍ ୱାଶ୍ଟେ ଆମର୍ ସାମାନ ଏଇଟା। ଆଉ ଏଇଟା ଗମିଜ୍ ଗୁଟେ ଆଜ୍ଞା ଆମର୍ ଭୁବନେଶ୍ୱରରୁ ଅର୍ଡ଼ର୍ କରିଥିଲେ, ଯେନ୍ଟା ଝାରସୁଗୁଡ଼ା ନ ନି ମିଲଲା ବେଲେ ଏଇଟା ଅନଲାଇନ୍ ଅର୍ଡ଼ର୍ କରିଥିଲୁ। ଗମିଜ୍ ଏଇଟା ଆମର୍ ଲିଟି ଖାଏସି, ଦୁଇ ବହେନ୍ ଖାଏସନ୍। ତ ତାର୍ ପ୍ୟାକେଜିଂ ପୁରା ଏକ ନମ୍ବର ଥିଲା। ତ ମୋର୍ ଭିଡ଼ିଓ ତ ଆପଣମାନେ ଦେଖିଲେ, କେନ୍ତା ଲାଗଲା ଯେ କମେଣ୍ଟ ଥି ମତେ ବତାବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। ରହିଲି, ବାଏ ବାଏ।